ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ଶୁଭକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଉନ୍ନତି ବା ସମୃଦ୍ଧିକାରକ ଗ୍ରହ। ଦେବଗୁରୁ ବୃହସ୍ପତି ସନ୍ତାନ ବା ପୁତ୍ରକାରକ ଗ୍ରହ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଶୁଭତା ବା ମାଙ୍ଗଳିକ କାର୍ଯ୍ୟର ପ୍ରତୀକ ଗ୍ରହ। ଜୀବନକୁ, ଆର୍ଥିକ ସ୍ଥିତିକୁ, କର୍ମକ୍ଷେତ୍ରକୁ, ନିଜର ପ୍ରତିଷ୍ଠା ଓ ସମ୍ମାନକୁ ଅଭିବୃଦ୍ଧି କରୁଥିବା ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ପାଖାପାଖି ଗୋଟିଏ ରାଶିରେ ଯଦି ଆମେ ଦେଖିବା, ପାଖାପାଖି 13 ମାସ ରହିଥାନ୍ତି ଏବଂ ଏହି 13 ମାସ ମଧ୍ୟରେ ଦେବଗୁରୁ ବୃହସ୍ପତି କେତେବେଳେ ଅତିଚାରୀ ହୋଇ, ସ୍ପିଡ଼ ହେଇ, ତାଙ୍କ ମୋମେଣ୍ଟରେ ଅତିଚାର ହୋଇ ଆଗକୁ ବା ମାର୍ଗୀ ହୋଇ ଆଗ ରାଶିକୁ ଯାଇଥାନ୍ତି, ପର ରାଶିକୁ ଯାଇଥାନ୍ତି। କେତେବେଳେ ସ୍ଲୋ ମୋମେଣ୍ଟରେ ସେ ଆପଣଙ୍କର ପୂର୍ବ ରାଶିକୁ ଚଳନ ହୋଇଥାନ୍ତି ବା ଆଗକୁ ଯାଇ ପୁଣି ପଛକୁ ଫେରିଥାନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କ କଥା ଯଦି ଦେଖିବା, ବିଗତ 14 ମେ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷରୁ ମିଥୁନ ରାଶିକୁ ଚଳିଥିଲେ ଏବଂ 14 ମେ 2025ରୁ ଯଦି ଆମେ ଦେଖିବା, ତାହେଲେ 17/10/2025 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିଥିଲେ। ପୁଣି ଅତିଚାରୀ ହୋଇ ବା ତାଙ୍କର ସ୍ପିଡ଼କୁ ହାଇ କରି, ହାୟର ସ୍ପିଡ଼ ହୋଇ ତାଙ୍କ ମୋମେଣ୍ଟକୁ, ଯେଉଁ ମହାକାଶରେ ତାଙ୍କର ଯେଉଁ ଚଳନ ହେଉଛି, ସେ ଚଳନର ମୋମେଣ୍ଟ, ପରିକ୍ରମାର ମୋମେଣ୍ଟ ଟିକେ ସ୍ପିଡ଼ ହେଇକିରି ସେ କର୍କଟ ରାଶିକୁ 18/10/2025ରେ ପ୍ରବେଶ କରିଥିଲେ। ମିଥୁନର କର୍କଟ ରାଶିକୁ ଅତିଚାର ହୋଇ ଗତି କରିଥିଲେ ଏବଂ 5 ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଅତିଚାର ହୋଇଥିଲେ। ବର୍ତ୍ତମାନ ଏଇ ବିଗତ 2-3 ଦିନ ହେଲା, ଅର୍ଥାତ୍ 5 ଡିସେମ୍ବର 2025ରୁ ବୃହସ୍ପତି ବକ୍ରାଚାର ହୋଇ, ମାନେ ତାଙ୍କର ମୋମେଣ୍ଟକୁ ଟିକେ ସ୍ଲୋ କରି ପୁଣି କର୍କଟରୁ ପୂର୍ବ ରାଶି ମିଥୁନକୁ ଚଳିଛନ୍ତି, ବକ୍ରି ହୋଇଛନ୍ତି। ଯେଉଁ ସ୍ଲୋ ହେଇକରି ପୂର୍ବ ରାଶିକୁ ଆସିବାକୁ, ପୂର୍ବ ରାଶିକୁ ଚଳନ ହେବାକୁ ବକ୍ରି କୁହାଯାଏ, ତେଣୁ ବକ୍ରି ଚଳନ ହୋଇଛନ୍ତି। ଏବଂ 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ୍ 2026 ପର୍ଯ୍ୟନ୍ତ, 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏହି ବକ୍ରାଚାର ଗତିରେ ରହିବେ ଏବଂ ମିଥୁନ ରାଶିରେ ରହିବେ। ପୁନଶ୍ଚ 2 ଜୁନ୍ 2026ରୁ କର୍କଟ ରାଶିକୁ, ଯେଉଁ ରାଶିରେ ଥିଲେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ ଏବଂ 13 ମାସ ଧରି କର୍କଟ ରାଶିରେ ରହିବେ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ଆପଣମାନେ ଜାଣିଛନ୍ତି, ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା ଆମେ କରିଥିଲେ ଯେ ଶନି ମୀନ ରାଶିରେ ଯେଉଁ ରହିଛନ୍ତି ବର୍ତ୍ତମାନ ଗୋଚରରେ, ସିଏ ଅତିଚାରୀ ହୋଇଛନ୍ତି। ଅତିଚାରୀ ହୋଇକିରି ବା ଶନି ମାର୍ଗୀ ହୋଇକିରି, ଅତିଚାର ବା ମାର୍ଗୀ ବୋଲି କୁହାଯାଏ, ମାର୍ଗୀ ହୋଇକିରି 28 ନଭେମ୍ବର 2025ରୁ 26 ଜୁଲାଇ 2026 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ। ତେଣୁ କେତେକ ରାଶିଙ୍କ ପାଇଁ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ, କେତେକ ରାଶିଙ୍କ ପାଇଁ ଶନି ଶୁଭପ୍ରଦ ହେବେ। ସେ ଭିଡ଼ିଓ ମଧ୍ୟ ଆମର ରହିଛି, ଆପଣମାନେ ଚାହିଁଲେ ଶନି ମାର୍ଗୀ ଚଳନ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଆପଣଙ୍କ ରାଶି ଅନୁସାରେ ଫଳାଫଳ ଜାଣିପାରିବେ। ତେବେ ଦେବଗୁରୁ ବୃହସ୍ପତି ଯିଏକି 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବକ୍ରି ହେଇଗଲେ, ଶନି ମାର୍ଗୀ ହେଲେ କିନ୍ତୁ ବୃହସ୍ପତି ବକ୍ରି ହେଲେ, ପଛୁଆ ହେଇଗଲେ। ତେଣୁ ବୃହସ୍ପତିଙ୍କର କ'ଣ ଫଳ ରହିବ? ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ରାଶିଠାରୁ ଗୋଚରେ ବର୍ତ୍ତମାନ ଏକାଦଶରେ ଶନି ଅଛନ୍ତି। ଶନି ପଜିଟିଭ୍। ଆପଣଙ୍କର ଶନି ମାର୍ଗୀ ହେଇଛନ୍ତି 28 ନଭେମ୍ବରରେ, ସେ ଆଉ ଟିକେ ପଜିଟିଭ୍ ହେଇଛନ୍ତି ଏବଂ ଆପଣଙ୍କର ଦଶମରେ ରାହୁ, ଇଏ ମଧ୍ୟ ଭଲ ରହିଛନ୍ତି। ମାତ୍ର ବୃହସ୍ପତି ପୂର୍ବରୁ ଆପଣଙ୍କର ଅଶୁଭ ସ୍ଥିତିରେ ଥିଲେ। ଯେଉଁ ଦେବଗୁରୁ ବୃହସ୍ପତି ଆପଣଙ୍କର ପୂର୍ବରୁ 18 ଅକ୍ଟୋବର 2025ରୁ 5 ଡିସେମ୍ବର 2025 ପର୍ଯ୍ୟନ୍ତ, ଏଇ ଯେଉଁ ପାଖାପାଖି ଆପଣଙ୍କର ଦେଢ଼ ମାସ ବୃହସ୍ପତି ଯେଉଁ କର୍କଟରେ ଥିଲେ, ଏ ତୃତୀୟ ବୃହସ୍ପତି, ଯଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ିଏ ପଇସା ଫସିକି ରହିଥିଲା, ଆପଣ ଚେଷ୍ଟା ସତ୍ତ୍ୱେ ମଧ୍ୟ ଫଳ ପାଇପାରୁନଥିଲେ, ସମସ୍ୟା ଦେଖାଦେଉଥିଲା ପରିବାରରେ, ସନ୍ତାନଙ୍କ ଚିନ୍ତା ଲାଗି ରହୁଥିଲା। ବିଶେଷ କରି ଯେଉଁ କର୍ମ ଆପଣ କରିଛନ୍ତି, ପରିଶ୍ରମ କରିଛନ୍ତି, ତାର ମଧ୍ୟ ଦରମା ବା ଫଳ ଆପଣ ପାଇପାରିନାହାନ୍ତି। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନସ୍ଥାନକୁ ବକ୍ରୀ ହେଇକରି ମିଥୁନକୁ, ଅର୍ଥାତ୍ ରାଶିର ଦ୍ୱିତୀୟ ସ୍ଥାନ ଧନସ୍ଥାନକୁ ଆସିଲେ, ଯାହାକି ଦ୍ୱିତୀୟସ୍ଥ ବୃହସ୍ପତିକୁ ଶୁଭପ୍ରଦ କୁହାଯାଏ। ଦ୍ୱିତୀୟସ୍ଥ ବୃହସ୍ପତି ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ରହିଲେ। 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ୍ 2026, 5 ଡିସେମ୍ବର 2025ରୁ 2 ଜୁନ୍ 2026, ଏଇ ଯେଉଁ ପିରିୟଡ଼, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପ୍ରଥମତଃ ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସମସ୍ତ ପ୍ରକାର ପ୍ରତିଷ୍ଠା ଆପଣ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ରାଶିର ଯଦି ଦେଖିବା ଷଷ୍ଠ ସ୍ଥାନକୁ ରହୁଛି, ସେଥିପାଇଁ ପୂର୍ବରୁ ଯେଉଁ କରଜ ଆପଣ କରିଛନ୍ତି, ଋଣ କରିଛନ୍ତି, ସେ ଋଣକୁ ବା ବକିଆକୁ ଆପଣ ପରିଶୋଧ କରିପାରିବେ। ନୂତନ କିଛି ଜମି କ୍ରୟ କରିବା ପାଇଁ, ଆପଣ ଗୃହ ନିର୍ମାଣ କରିବା ପାଇଁ, ଯାନବାହନ କ୍ରୟ କରିବା ପାଇଁ, ବ୍ୟବସାୟରେ କିଛି ପୁଞ୍ଜି ଇନଭେଷ୍ଟ କରିବା ପାଇଁ, ନୂତନ କରଜ ପାଇଁ ଆପଣ ଆପ୍ଲାଏ କରୁଥିଲେ ବା କରଜ ଚାହୁଁଥିଲେ, ଋଣ ମଧ୍ୟ ଆପଣ ମିଳିପାରିବ। ବ୍ୟାଙ୍କରୁ ବା ଫାଇନାନ୍ସ ବିଭାଗରୁ ଆପଣ ନୂତନ କରଜ ମଧ୍ୟ, ଆପଣ ନୂତନ ଋଣ ମଧ୍ୟ ପାଇପାରିବେ। ଏହା ସହିତ ବୃହସ୍ପତିଙ୍କର ଯଦି ଦେଖିବା, ଆପଣଙ୍କର ସପ୍ତମ ଦୃଷ୍ଟି ରାଶିଠାରୁ ଆପଣଙ୍କର ଅଷ୍ଟମ ସ୍ଥାନ ଧନୁକୁ ଦେଖାଉଛି, ଯଦ୍ୱାରା କୋର୍ଟ କଚେରୀରେ ଥିବା ମାଲି ମକଦ୍ଦମା ଯେଉଁ ପୂର୍ବରୁ ଚାଲିଥିଲା, ବିବାଦୀୟ ପରିସ୍ଥିତି ଥିଲା, ପୋଲିସ କେସ୍, ବିଭିନ୍ନ ପ୍ରକାର ସମସ୍ୟା, ଏଥିରୁ ଆପଣ ସମାଧାନ ପାଇପାରିବେ। ସନ୍ତାନଙ୍କର ବିଦ୍ୟାରେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ମୋଟାମୋଟି ଦେବଗୁରୁ ବୃହସ୍ପତି ଚଳନ ବୃଷରାଶିର ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିବ। ତେଣୁ ଚିନ୍ତାର କୌଣସି କାରଣ ନାହିଁ। ତେବେ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ ବୃହସ୍ପତି ବା ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ବୃହସ୍ପତିଙ୍କ ଯନ୍ତ୍ରରେ ହଳଦିଆ ଫୁଲ ଏବଂ ଶନି ଗ୍ରହଙ୍କ ଯନ୍ତ୍ର ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ବୃଷରାଶିର ବ୍ୟକ୍ତିଙ୍କର, ତାହା ଦୂରୀଭୂତ ହେବ। ଆପଣ ଯଦି ଚାହୁଁଥାନ୍ତି ଏଇ ଯନ୍ତ୍ରକୁ ଆପଣ ଅର୍ଡ଼ର କରିବେ, ତାହେଲେ ଆମର ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ରାଶି, ଗୋତ୍ର, ନାମ ପ୍ରଦାନ କରନ୍ତୁ, ଆପଣଙ୍କ ଠିକଣା ପ୍ରଦାନ କରନ୍ତୁ। ଆମେ ପୂଜା ପାଠ ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ଏଇ ଯନ୍ତ୍ର ଦୁଇଟି ଆପଣଙ୍କ ଆଡ୍ରେସରେ ପଠାଇ ପାରିବୁ। ଆଶା କରିବୁ ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ, ଆପଣ ଶୁଭଫଳ ପ୍ରାପ୍ତି କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।